ଆଜ୍ଞା ନମସ୍କାର, ବ୍ଲଗକୁ ଆପଣଙ୍କ ସ୍ୱାଗତ। ଆଜି ଆମେ କଥା ହେବା ଯେ ଆମର 2022 ଯେଉଁ ବାଲିଯାତ୍ରା ହେଇଥିଲା, ଯେଉଁଟା ମୋଡୁସ୍ ପ୍ରଡକ୍ସନ୍ ଟିମ୍ ତରଫରୁ ମାନେ କରାଯାଇଥିଲା, ତ ସେଇ ବିଷୟରେ ଆମେ ଟିକେ ଦେଖିବା। ତ ଜିନିଷଟା ହେଉଛି, ଏବେ ଯେଉଁ ଆପଣ ଦେଖୁଛନ୍ତି, ଏବେ ଜଷ୍ଟ ଆମେ କାମ ଜଷ୍ଟ ମାନେ ଆରମ୍ଭ ହେଇଛି, ଯେଉଁଟାକି ଛୋଟ ପାର୍ଟ ଆମକୁ ମିଳିଥିଲା କିଛିଟା କାମ। ତ ଏବେ ଜଷ୍ଟ ଆମର ଏବେ ବାଲି ଉପରେ ପଡ଼ିକି, ମାନେ ମୋହରମ ପଡ଼ି ସବୁ ଲୋକ ଯେଉଁ ଆସିବେ, ଗେଷ୍ଟ ଆସିବେ, ଦର୍ଶକ ଯେଉଁ ଆସିବେ, ତ ସେମାନେ ଯେଉଁ ବୁଲାବୁଲି କରିବେ, ସେଥିପାଇଁ ବ୍ୟବସ୍ଥା କରାଯାଉଛି। ବାଲି ଉପରେ ଟିକେ ମୋହରମ ଏସବୁ ପଡ଼ିକି ତାକୁ ରୋଲର କରାଯିବ। ତାପରେ ଏବେ କିଛି କିଛିଟା ବି କାମ ବି ଆରମ୍ଭ ବି ହେଇଗଲାଣି। ଆମର ପାଖାପାଖି 15 ଦିନ ଏବେ ବାଲିଯାତ୍ରା ଏବେ ଯେଉଁଟା ଏବେ ଦେଖୁଛନ୍ତି, ଏବେ ବାଲିଯାତ୍ରା ଆଉ 7-8 ଦିନ ବାକି ଅଛି। ଆଉ ବାକି ରହିଲା ଏବେ ଟୋଟାଲି ଉପରେ ଏବେ ଧୀରେ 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 ଯେଉଁ ଯେଉଁ ଜାଗାରେ ଏବେ କାମ ହେବା କଥା, କାମ ସେଇ ଜାଗାରେ, ମାନେ ଯେଉଁ ଜାଗାରେ ଜରୁରୀ ବାଲି ପକାଇବା ସେଇ ଜାଗାରେ ପଡ଼ୁଛି। ତାପରେ ବାକି ସବୁ ଜାଗାକୁ କରାଯିବ। ଏବେ ଯେଉଁ କାମ ହେବାର ଅଛି, ଯେଉଁ ଗେଟ୍, ଚର୍ଚ୍ଚ, ରେଲୱେ ଷ୍ଟେସନ୍, ଯାହା ଯାହା ବି ହେବାର ଅଛି, ସେ ସବୁ ପ୍ରଡକ୍ସନ୍ ଟିମ୍ ତରଫରୁ ଅବିକା ଚାଲିଛି, କାମ ଚାଲିଛି। ଆଉ ସମସ୍ତେ ଯେତିକି ଆମର ଯେଉଁ କିଛିଟା ମନ୍ଦିର ଅଛି, ଚଣ୍ଡୀ ମନ୍ଦିର, କେତେଟା ମନ୍ଦିର ଅଛି, ସେ ମନ୍ଦିର କାମ ଯେହେତୁ କମ୍ପ୍ଲିଟ୍ ପ୍ଲାଇଉଡ଼୍ରେ କମ୍ପ୍ଲିଟ୍ ମନ୍ଦିର ହିଁ ତିଆରି ଯାଉଛି, ତ ସେଥିପାଇଁ ତାଙ୍କ କାମଟା ପାଖାପାଖି ଆଉ 15-20 ଦିନ ତଳୁ ଆରମ୍ଭ ହେଇଯାଇଛି।
ହୁଁ। ବାଇକ୍। ତୋର କୋଉଠୁ?
ଯେମିତି ଚାଲିଛି ତ କୁହନ୍ତୁ, ତ ସେଇ ଜିନିଷ ଆରମ୍ଭ ହେଇଯାଇଛି। ତାପରେ କମ୍ପ୍ଲିଟ୍ ଏବେ ଯେଉଁଟା ହେଉଛି, ଯେଉଁ ଆମର ଟିମ୍ ଯେଉଁ କାମ କରୁଛନ୍ତି ପ୍ରଡକ୍ସନ୍, ତ ଗୋଟେ ମାନେ ଯେଉଁ ଘର କରିକି ତମ୍ବୁ କରି ତା ଦେହରେ କାମ ଚାଲିଛି। ତ ଏଇ ଟାଇପ୍ର ଯେଉଁଟା ଦେଖୁଛନ୍ତି, ଏଇଟା କାମ ଚାଲିଥିଲା। ତ ଏବେ ହେଉଛି, ଏବେ ଆମର ଅଲରେଡ଼ି 4-5 ଦିନ ହେଇଗଲାଣି, ତା ବାଲିଯାତ୍ରା ଆଉ ବି ଗୋଟେ ଦିନ ବାକି ଅଛି। ତ ଏଇ ଜିନିଷ ଏବେ ରେଡ଼ି ହେଇଯାଇଛି, ଯେଉଁଟାକି ଆପଣ ଯଦି ଦେଖିଲେ ଯେଉଁ ଷ୍ଟେସନ୍, ଏଇଟା ଷ୍ଟେସନର ଜିନିଷଟା। ବାକି ଏବେ ଯେଉଁଟା ମନ୍ଦିର ଦେଖୁଛନ୍ତି, ଏଇ ମନ୍ଦିର ବି ତିଆରି ଚାଲିଛି, କାରଣ ତାଙ୍କର ମନ୍ଦିରର କାମ ଯେହେତୁ ପୁରା ଏକଦମ କମ୍ପ୍ଲିଟ୍ 3D ଟାଇପ୍ର କାମ ହେଉଛି, କମ୍ପ୍ଲିଟ୍ ମନ୍ଦିରଟା କାମ ହେଉଛି, ସେଥିପାଇଁ ତାଙ୍କର ମନ୍ଦିର ପୂର୍ବରୁ କାମ ଆରମ୍ଭ ହେଇଯାଇଛି। ଆଉ ଏଇସବୁ ମନ୍ଦିର, ମସଜିଦ୍, ଯାହା ଯାହା ବି ଆମର କାମ ଅଛି, ଚଣ୍ଡୀ ମନ୍ଦିର ଆଉ ଚର୍ଚ୍ଚ, ଆପଣଙ୍କର ଆଉ ଗୁରୁଦ୍ୱାର, ତାପରେ ରେଲୱେ ଷ୍ଟେସନ୍, ଏସବୁର ଷ୍ଟ୍ରକ୍ଚର ଏଇଠି ବନାଯାଉଛି। ସବୁର ଷ୍ଟ୍ରକ୍ଚର ବନା ହେଲା ପରେ ତାପରେ ତାକୁ କରାଯିବ। ତାପରେ ଗୋଟେ ବିରାଟ ବଡ଼ ଆପଣ ଦେଖିଥିବେ ଯେଉଁ ବୋଟ୍ ହେଇଥିଲା, ସେ ବୋଟ୍ର ବି ଷ୍ଟ୍ରକ୍ଚର ଚାଲିଛି। ତ ବୋଟ୍ର କିଛି ଦିନ, ମାନେ 3-4 ଦିନ ପରେ ବୋଧେ ବୋଟ୍ କମ୍ପ୍ଲିଟ୍ ରେଡ଼ି ହେଇଯିବ। ତ ବୋଟ୍ର ସାଇଜ୍ ପାଖାପାଖି ଆପଣଙ୍କର 100 ଫୁଟ କି 120 ଫୁଟ ଟାଇପ୍ର ଲମ୍ବା ଅଛି ବୋଟ୍ର। ଆଉ ତା ଭିତରେ ଏମିତି କିଛି ସିଷ୍ଟମ୍ କରାଯିବାର ଅଛି ଯେ ଗେଷ୍ଟ ଯିବେ ସେ ବୋଟ୍କୁ, ସେ ବୋଟ୍ରେ ଭିତରେ ମେରାଇନ୍ର ସବୁ ଜିନିଷ ସେ ଦେଖିପାରିବେ। ମେରାଇନ୍ର ଜାହାଜ କେମିତି, ମେରାଇନ୍ର ଭିତରେ ଇଣ୍ଟେରିୟର କେମିତି, ମେରାଇନ୍ର ଲୋକ କେମିତି ଯିବା ଆସିବା କରନ୍ତି, କେମିତି କ'ଣ କରାଯାଏ, ସବୁ ଜିନିଷ ଆପଣ ଦେଖିପାରିବେ। ଏବେ ଭିତରେ କାମ ଚାଲିଛି, ଯେମିତିକି ଆପଣଙ୍କର ଯେଉଁ ଏ ଗୁରୁଦ୍ୱାର ମନ୍ଦିର କାମ ତିଆରି ଚାଲିଛି, ଯେଉଁଟାକି ଷ୍ଟ୍ରକ୍ଚର ପାଖାପାଖି ତିଆରି ହେଇଗଲାଣି, କିନ୍ତୁ ବାକି ଖାଲି ତାର କଲର୍ ଆଉ ବାକି କିଛିଟା କିଛିଟା ଷ୍ଟ୍ରକ୍ଚର ଲଗାଇବା ବାକି ଅଛି। ତ ଏବେ ସେ କାମ ଚାଲିଛି। ତାପରେ ଏବେ ପାଖାପାଖି ଆମର ବାଲିଯାତ୍ରା ହେବାକୁ ଆଉ ବାକି ଆଉ 2 ଦିନରୁ 3 ଦିନ ବାକି ଅଛି। ବହୁତ କାମ ପ୍ରେସର। ତ ତା ଦେହରେ ଏବେ ପାଖାପାଖି କାମ ଏତିକି କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ମସଜିଦ୍ ଗେଟ୍। ତ ଏଇ ଟାଇପ୍ର ଗେଟ୍ ପାଖାପାଖି 7ଟା ହେଇଥିଲା। ଗୋଟେ ମସଜିଦ୍, ରେଲୱେ ଷ୍ଟେସନ୍ ଆଉ ଚର୍ଚ୍ଚ, ତାପରେ ବାରବାଟୀ ଦୁର୍ଗ, ତାପରେ ଆପଣଙ୍କର ଚଣ୍ଡୀ ମନ୍ଦିର ଆଉ ଗୁରୁଦ୍ୱାର, ଏଇ ଟାଇପ୍ର 7ଟା ଗେଟ୍ ତିଆରି ହେଇଥିଲା। ହଁ, ଆଉ ରେଲୱେ ଷ୍ଟେସନ୍ ଏସବୁ ହେଇଥିଲା। ଆଉ ପୁରା ଆପଣ ଅବିକଳ ହିଁ ପାଇବେ ଦେଖିବାକୁ ଯେ ଯାହା ଯାହା ବି ଆପଣ ଷ୍ଟ୍ରକ୍ଚର ଦେଖିଥିବେ, ଚର୍ଚ୍ଚ ଦେଖିଥିବେ, ସେ କମ୍ପ୍ଲିଟ୍ ବନେଇବାକୁ ଚେଷ୍ଟା ବି ଚାଲିଛି। ତାପରେ ଏଇଟା ହେଉଛି ଚଣ୍ଡୀ ମନ୍ଦିରର ଗେଟ୍। କମ୍ପ୍ଲିଟ୍ ଚଣ୍ଡୀ ମନ୍ଦିର ଯେମିତି ସେମିତି ହିଁ କରାଯାଇଛି, 3D effect ଟାଇପ୍ର କରାଯାଇଛି।
ଆଉ ଗୋଟେ ଦେଖେ, ଆମର ଯୋଉ ଡବଲ ନ୍ୟୁଟ୍ରାଲ ର ଦେଖେ, ଆମର ଗଛର ପଡିବ ଦେଖେ। ଆଇଲା ଆଇଲା।
ସିଂହଠୁ ଆରମ୍ଭ କରି ସବୁ ଜିନିଷ ଠିକ୍ଠାକ୍ରେ ତିଆରି ହେଇଛି, ଯେମିତିକି ଇଟାର ବ୍ରିକ୍ ବି କରାଯାଇ ଗଲା ପରେ ହିଁ ଲଗାଯାଇଛି।
ଆଇଲା ଡବଲ ନ୍ୟୁଟ୍ରାଲ ପଡିଆ। ନ୍ୟୁଟ୍ରାଲ ପଡିଆଟା ଆଇଲା। ନ୍ୟୁଟ୍ରାଲ ପଡିଆଟା ଆଇଲା ତ ପଡିଆଟା ଆଇଲା।
ବହୁତ ସୁନ୍ଦର ମାନେ ହେଇଥିଲା। ତ ଏଇ ବର୍ଷ ଦେଖାଯାଉ 2023ର କେମିତି କ'ଣ ହେଉଛି, କିନ୍ତୁ 2022ର ଯେଉଁ ଜିନିଷଟା ଯାହା ହେଇଥିଲା ତା ଆପଣ ଦେଖିଥିବେ, ତ ବହୁତ ସୁନ୍ଦର ହେଇଥିଲା। ଏଇଟା ଗୁରୁ ଦ୍ୱାର, ତ ଯେଉଁଟାକି ବି ପାଖାପାଖି ମିଶାଇବା ପାଇଁ ଚେଷ୍ଟା ହେଇଛି, ଯେତିକି ମାନେ ଯେତେ ପୁରା ଭଲରେ ମିଶାଇ ହେବ।
ହୁଁ ହୁଁ ହୁଁ।
ତାପରେ ଏଇଟା ହେଉଛି କଟକ ଇନ୍ କଟକ, ମାନେ ଯେଉଁ ଗ୍ରାଉଣ୍ଡର ନାଁ ଦିଆଯାଇଥିଲା କଟକ ଇନ୍ କଟକ, ମାନେ କଟକ ଭିତରେ କଟକ।
ହୁଁ।
ଆପଣ ଏ ଭିତରେ ପଶିଲା ପରେ ଆପଣ କଟକ ଭିତରେ ଯାହା ଯାହା ବି ଆପଣ ଦର୍ଶନୀୟ ସ୍ଥାନ କି ଭଲ ଭଲ ଯେଉଁ ଜିନିଷ ଅଛି, ସେଇ ଜିନିଷ ଆପଣ ଏଇ ଭିତରେ ପାଇପାରିବେ, ଗ୍ରାଉଣ୍ଡ ଭିତରେ।
ନାଇଁ, ଭଲ ଲାଗୁଛି ଏଠି।
ତେଣୁକରି କରାଯାଇଥିଲା, ନାଁ ଦିଆଯାଇଥିଲା କଟକ ଇନ୍ କଟକ, ଆଉ ମାନେ କଟକ ଭିତରେ ଆପଣ କଟକକୁ ପାଇବେ। ତ ଏଇ ଭିତରେ ଆପଣଙ୍କ ଗ୍ରାଉଣ୍ଡ ବହୁତ ଭଲରେ ସଜାଇଥିଲା, ଆଉ ବାକି ଗଛରେ ବି ଲାଇଟ୍ ଦେଇକି ବହୁତ ଭଲ ସଜାଇଥିଲା। ଯେଉଁଟା ଆପଣଙ୍କୁ ବୋଟ୍ରେ କାମ ଦେଖାଯାଇଥିଲା ଯେ 4 ଦିନ ପୂର୍ବର ଯେଉଁ ଭିଡ଼ିଓରେ, ତ ଏଇଟା ପାଖାପାଖି ଏବେ ତିଆରି ହେବା ଉପରେ ଅଛି। ପାଖାପାଖି 80-90% ସରିଲାଣି କାମ, ତ ଏବେ କାମ ଚାଲିଛି। ପୁରା ଟିମ୍ ଜୋରସୋରରେ ବି କାମ ବି କରୁଛନ୍ତି। ଆଉ ସୁଦର୍ଶନ ବାବୁଙ୍କ ତରଫରୁ ବି ଗୋଟେ ବହୁତ ବଡ଼ ବୋଟ୍ ବି ତିଆରି ହେଇଥିଲା, ଯେଉଁଟାକି ପୁରା ବାଲିରେ ତିଆରି ହେଇଥିଲା। ବାଲିରେ ଖାଲି ଦୀପରେ ହିଁ ସଜା ହେଇଥିଲା, ତ ଦେଖିବାକୁ ବି ବହୁତ ସୁନ୍ଦର ଥିଲା। ବାସ୍, ଏବେ ସବୁ କାମ ସରିଯାଇଛି। ଏବେ ଟୋଟାଲ ଗ୍ରାଉଣ୍ଡ ଭିତରେ ଗଛକୁ ବି ବହୁତ ସୁନ୍ଦରରେ ସଜା ହେଇଛି। ଗୁଡ଼ି ଆଉ ଆପଣଙ୍କର ଝୁଡ଼ି, ଝୁଡ଼ିରେ ଲାଇଟ୍, ବାକି ସବୁ ଗଛକୁ ବି ଲାଇଟିଂ କରାହେଇକି ସଜା ହେଇଥିଲା। ଆଉ ଗୋଟେ ଘର ବି ଦେଖିବେ, ସେ ଏଇ ଘର ଦେଖନ୍ତୁ, ହୋଟେଲ, ଯେଉଁଟାକି ଦେଖିବାକୁ ପୁରା ମାନେ ଗୋଲ୍ଡେନ୍ ଟାଇପ୍ର ଲାଗୁଥିଲା, କିନ୍ତୁ କମ୍ପ୍ଲିଟ୍ ଏଇଟା ଝୋଟ ଅଖାରେ ତିଆରି ହେଇଛି। ଆଉ ଝୋଟ ଅଖାରେ ଏମିତି ଇଫେକ୍ଟ ଦିଆହେଇକି କରାହେଇଥିଲା ଲାଇଟ୍, ଯେଉଁଟାକି ଦେଖିବାକୁ ବହୁତ ଭଲ ଲାଗୁଥିଲା, କିନ୍ତୁ କିଏ କହିପାରିବେନି ଯେ ଏଇଟା ଖାଲି ଝୋଟ ଅଖାରେ ହେଇଛି ବୋଲି। ଠିକ୍ ଅଛି, ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ଲାଇକ୍ ଆଉ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ପ୍ଲିଜ୍।
ଏଇଠି ମାରିବୁ।
ଚାଲୁନ। ହୁଁ।
ଏଇଠି ମାରିବୁ।